ବିକାଶର ରାଜନୀତି ନେଇକି ମୁଇଁ ଲୋକମାନଙ୍କ ପାଖରେ ପହଞ୍ଚିଛି ଆଉ ଭ୍ରଷ୍ଟାଚାର ଦୁର୍ନୀତି ବିରୋଧରେ ମୋର ପ୍ରଥମ ସ୍ଲୋଗାନ ହେବ। ଆଉ ଏଇ ରାଜନୀତିରେ, ଏଇ ଇଲେକ୍ସନରେ ଆମେ ସେମାନଙ୍କୁ ଜବାବ ଦେବୁ ଯେଉଁମାନେ ଲୋକମାନଙ୍କୁ ତାଙ୍କ ଟଙ୍କା ବଳରେ, ଅର୍ଥ ବଳରେ ବା ବାହୁ ବଳରେ ସେମାନଙ୍କୁ ଦୁଃଖ କଷ୍ଟ ଦେଉଛନ୍ତି, ଅତ୍ୟାଚାର କରୁଛନ୍ତି। ଆମକୁ ଖାଲି ବିକାଶ ଦରକାର। ସେ ବିକାଶ ରାଜନୀତି ଦେଇକି ଆମେ ଲଢ଼ିବୁ ଆଉ ଜିତିବୁ ମଧ୍ୟ। ସାର୍, ଟିକେଟ୍ ମିଳିଲାନି ସେଟା ତ ଦୁସରା କଥା, କିନ୍ତୁ ପାର୍ଟିରେ କୌଣସି ଆଉ ବ୍ୟକ୍ତିତ୍ୱ ନାହିଁ ନା। ପାର୍ଟି ବ୍ୟକ୍ତିତ୍ୱକୁ ଦେଖୁନି। ଯଦି ବ୍ୟକ୍ତିକୁ ଦେଖିଥାନ୍ତା ତାହେଲେ ଡକ୍ଟର ହିମାଂଶୁ ଲେଖ ଜଣେ ବ୍ୟକ୍ତିଙ୍କୁ ନିଶ୍ଚୟ ଟିକେଟ୍ ତାଙ୍କୁ ସପୋର୍ଟ କରିଥାନ୍ତା। କିନ୍ତୁ ଯେହେତୁ ଆଜି ଆମେ ଦେଖୁଛୁ ଯେ ଭ୍ରଷ୍ଟାଚାର ବେଶୀ ବଢ଼ିଯାଇଛି, କୌଣସି ପାର୍ଟିରେ ବ୍ୟକ୍ତିତ୍ୱକୁ ଇମ୍ପୋର୍ଟାନ୍ସ ଦିଆଯାଉନି, ସେଥିଲାଗି ଆମେ ଆସିଛୁ ଆଜି ସେଠିକୁ ଠିକ୍ ଜବାବ ଦେବା ପାଇଁ ଯେ ବ୍ୟକ୍ତି ହିଁ କାମ କରେ, କୌଣସି ରାଜନୈତିକ ଦଳ ବା ପାର୍ଟି କି ଚିହ୍ନା କୌଣସି କାମ କରେନି। ଯାହା ବି ବିକାଶର କାମ କରେ, ବ୍ୟକ୍ତି ହିଁ କାମ କରେ। ତାହେଲେ ଆମେ ଆଗାମୀ ଇଲେକ୍ସନରେ ଯେଉଁ ଲୋକମାନଙ୍କୁ ଆମେ କହିବୁ, ଆପଣମାନେ ସେଇ ବ୍ୟକ୍ତିକୁ ଭୋଟ ଦିଅନ୍ତି ଯିଏ ଆପଣଙ୍କ ଦୁଃଖ ସୁଖରେ ସାଥୀ ହେଉଛନ୍ତି। ଆଉ ଯେଉଁମାନେ ରୁମ୍ରେ ବସିକି, ଏସି ରୁମ୍ରେ ବସିକି କାର୍ ଚଳାଉଛନ୍ତି, ସେମାନଙ୍କୁ ବିଲକୁଲ ସପୋର୍ଟ କରିବାର ନାହିଁ। ସେଇମାନଙ୍କୁ ସପୋର୍ଟ କରନ୍ତି ଯେଉଁମାନେ ଆପଣଙ୍କ ଦୁଃଖ କଷ୍ଟରେ ଛିଡ଼ା ହେଉଛନ୍ତି। ମୁଁ ଭାବୁନି ମୋ କାହା ସାଙ୍ଗରେ ଟକ୍କର ହେବ। ମୋ ସାଙ୍ଗରେ ଜନତା ଅଛନ୍ତି। ଜନତା ମୋତେ ଭଲ ପାଇକି ଯଦି ଜିତେଇବେ ତାହେଲେ ମୁଁ ନିଶ୍ଚୟ ଜିତିବି ଆଉ କାମ ମଧ୍ୟ କରିବି।
ମା ବହେନ କରୁଛେ, ଯେନ୍ ଲୋକମାନେ ରାଜନୀତି ନାଁରେ ବିଜନେସ୍ କରସନ୍, ଯେନ୍ ଲୋକମାନେ ଲୋକ ନିକେ ବି ନେଇ ଯାନ୍।
ଭାରତ ମାତା କି ଜୟ! ବନ୍ଦେ ନୀଲିମା ପଟେଲ ଜିନ୍ଦାବାଦ।